ସୋଶାଲ ମିଡିଆରେ ଚର୍ଚ୍ଚାରେ ଦୁଇ ମୋଦି, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ। 2019 ଲୋକସଭା ନିର୍ବାଚନରେ ଯେତେ ଜଣ ସାଂସଦ ବିଜୟ ଲାଭ କରିଛନ୍ତି, ତାଙ୍କ ମଧ୍ୟରେ ବାଲେଶ୍ୱର ସଂସଦୀୟ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଅନ୍ୟତମ। କାରଣ ସବୁ ସାଂସଦମାନଙ୍କ ମଧ୍ୟରେ ତାଙ୍କର ଜୀବନଶୈଳୀ ବହୁତ ଭିନ୍ନ। ସେ ଜଣେ ଗରିବ ଲୋକ, କିନ୍ତୁ ତାଙ୍କ ହୃଦୟ ସବୁବେଳେ ଗରିବ ଲୋକଙ୍କ ପ୍ରତି ଭଲ ପାଇବା ରହିଥାଏ। ସେ ଖାଲି ସାଂସଦ ହେବା ସହିତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ। ତାଙ୍କର ମନ ଗର୍ବ, ଅହଙ୍କାର ଏବଂ ହିଂସା ଭଳି ଗୁଣ ନଥାଏ। ସେ ସବୁବେଳେ ସାଧାରଣତଃ ମଣିଷ ଭଳି ଜୀବନଯାତ୍ରା କରି ଆସୁଛନ୍ତି, କିନ୍ତୁ ତାଙ୍କର ଉପରେ ବାଲେଶ୍ୱରବାସୀଙ୍କ ଭଲ ପାଇବା ଥିବାରୁ ସେ ଆଜି ଜଣେ ସାଂସଦ ପ୍ରାର୍ଥୀ ଭାବେ ପରିଚିତ ହୋଇଛନ୍ତି। ପ୍ରତାପ ନାନାଙ୍କର ସରଳ ଜୀବନଯାପନକୁ ନେଇ ଆଜି ସାରା ଭାରତବର୍ଷରେ ତାଙ୍କର ଚର୍ଚ୍ଚା ରହିଛି। ତାଙ୍କୁ ଲୋକେ ଓଡ଼ିଶା ମୋଦି ବୋଲି କହିବା ଆରମ୍ଭ କରିଦେଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ବିଜୟ ଦେବା ଦେଖି ଦ୍ରୁତ ସମ୍ପର୍କ ଜଣାଇଥିଲେ। ସୋଶାଲ ମିଡିଆରେ ଚର୍ଚ୍ଚାରେ ଦୁଇ ମୋଦି, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ। 2019 ଲୋକସଭା ନିର୍ବାଚନରେ ଯେତେ ଜଣ ସାଂସଦ ବିଜୟ ଲାଭ କରିଛନ୍ତି, ତାଙ୍କ ମଧ୍ୟରେ ବାଲେଶ୍ୱର ସଂସଦୀୟ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଅନ୍ୟତମ। କାରଣ ସବୁ ସାଂସଦମାନଙ୍କ ମଧ୍ୟରେ ତାଙ୍କର ଜୀବନଶୈଳୀ ବହୁତ ଭିନ୍ନ। ସେ ଜଣେ ଗରିବ ଲୋକ, କିନ୍ତୁ ତାଙ୍କ ହୃଦୟ ସବୁବେଳେ ଗରିବ ଲୋକଙ୍କ ପ୍ରତି ଭଲ ପାଇବା ରହିଥାଏ। ସେ ଖାଲି ସାଂସଦ ହେବା ସହିତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ। ତାଙ୍କର ମନ ଗର୍ବ, ଅହଙ୍କାର ଏବଂ ହିଂସା ଭଳି ଗୁଣ ନଥାଏ। ସେ ସବୁବେଳେ ସାଧାରଣତଃ ମଣିଷ ଭଳି ଜୀବନଯାତ୍ରା କରି ଆସୁଛନ୍ତି, କିନ୍ତୁ ତାଙ୍କର ଉପରେ ବାଲେଶ୍ୱରବାସୀଙ୍କ ଭଲ ପାଇବା ଥିବାରୁ ସେ ଆଜି ଜଣେ ସାଂସଦ ପ୍ରାର୍ଥୀ ଭାବେ ପରିଚିତ ହୋଇଛନ୍ତି। ପ୍ରତାପ ନାନାଙ୍କର ସରଳ ଜୀବନଯାପନକୁ ନେଇ ଆଜି ସାରା ଭାରତବର୍ଷରେ ତାଙ୍କର ଚର୍ଚ୍ଚା ରହିଛି। ତାଙ୍କୁ ଲୋକେ ଓଡ଼ିଶା ମୋଦି ବୋଲି କହିବା ଆରମ୍ଭ କରିଦେଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ବିଜୟ ଦେବା ଦେଖି ଦ୍ରୁତ ସମ୍ପର୍କ ଜଣାଇଥିଲେ। ସୋଶାଲ ମିଡିଆରେ ଚର୍ଚ୍ଚାରେ ଦୁଇ ମୋଦି, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ। 2019 ଲୋକସଭା ନିର୍ବାଚନରେ ଯେତେ ଜଣ ସାଂସଦ ବିଜୟ ଲାଭ କରିଛନ୍ତି, ତାଙ୍କ ମଧ୍ୟରେ ବାଲେଶ୍ୱର ସଂସଦୀୟ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଅନ୍ୟତମ। କାରଣ ସବୁ ସାଂସଦମାନଙ୍କ ମଧ୍ୟରେ ତାଙ୍କର ଜୀବନଶୈଳୀ ବହୁତ ଭିନ୍ନ। ସେ ଜଣେ ଗରିବ ଲୋକ, କିନ୍ତୁ ତାଙ୍କ ହୃଦୟ ସବୁବେଳେ ଗରିବ ଲୋକଙ୍କ ପ୍ରତି ଭଲ ପାଇବା ରହିଥାଏ। ସେ ଖାଲି ସାଂସଦ ହେବା ସହିତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ। ତାଙ୍କର ମନ ଗର୍ବ, ଅହଙ୍କାର।